ମନୁଷ୍ୟ ସବୁବେଳେ ଖୁସି, ସୁଖ, ଶାନ୍ତି ଖୋଜି ବୁଲେ ବାହାରୁ। ଏଇ ଜିନିଷ କିଣିଦେଲେ ଖୁସି ମିଳିବ, ମିଳେ, କିଛି ସମୟ ପାଇଁ ମିଳେ, ପୁଣି ସେ ଜିନିଷ ପୁରୁଣା ହେଇଯାଏ, ସେ ଖୁସି ବି ଭୁଲି ଯାଇଥାଉ ଆଉ ସେ ଜିନିଷ ବି ଭୁଲି ଯାଇଥାଉ। କୌଣସି ଲୋକ ସହିତ ରିଲେସନ୍ ହେଲେ ଫାଷ୍ଟ ଫାଷ୍ଟ ବହୁତ ଭଲ ଲାଗେ, ତାପରେ ସେ ରିଲେସନ୍ ବି ଯଦି ଖରାପ ହେଇଗଲା, ସେ ଖୁସିଟା ବି ଗଲା। ତେଣୁ ଖୁସି ଆଉ ଧର ବେଳେବେଳେ ସବୁ ଠିକ୍ ଥାଏ ବି ଲୋକ ଖୁସି ବି ନଥାନ୍ତି। ଯେଉଁ ପୋଜିସନରେ ସେଇ ପୋଜିସନ୍ ସେଇ କାମଟା ବି ଅଶାନ୍ତି ଲାଗେ, ଆହୁରି ଭଲ ମିଳିବ, ପୁଣି ସେଟା ମିଳିଲେ ଆହୁରି ଭଲ ମିଳିଲେ ମୋତେ ଖୁସି ମିଳିବ। ଖୁସିର କିଛି ଠିକଣା ନାହିଁ, ଶାନ୍ତିର କିଛି ଠିକଣା ନାହିଁ। ଯେତେ ଯିଏ ଲୋଭରେ ପଡ଼ିଲା ଆହୁରି ମିଳିବ ଚକରରେ ଯିଏ ରହିଲା, ଯିଏ ଅଳ୍ପରେ ସନ୍ତୁଷ୍ଟ ହେଇଗଲା, ହଁ ମୋତେ ଏଇ ସମୟ ମୁଁ ବେଷ୍ଟ ଖୁସି ହେବି, ଆଉ ଏଇ କାମଟା ଭଲ ମିଳିଛି, ଏଇ କାମକୁ ଏନ୍ଜୟ କରିବି, କାମ କରିବି, ତାକୁ ସବୁବେଳେ ଖୁସି ହିଁ ମିଳୁଛି। ଯିଏ ଏଇଟା ମିଳିଲେ ମୋତେ ମିଳିବ, ତାକୁ ବି ସେମିତି ଖୁସି ମିଳିଲେ ମିଳିବ, ସେ ସେଇ ସମୟରେ ସେଇ ମୁହୂର୍ତ୍ତରେ ଖୁସିରେ ନାହିଁ। ଏଇ ଯେଉଁ ଖୁସି ମିଳିବା, ଯେତେବେଳେ ମାନସିକ ଚିନ୍ତାଧାରାକୁ ଆପଣ ଗୋଟେ ଠିକ୍ ଦିଗରେ ନେବେ ମିଳିବ, ଆଉ ସବୁଠୁ ତାଠାରୁ ଅଧିକ ମିଳିବ ଯଦି କର୍ମ ଆପଣଙ୍କର ଠିକ୍ ଅଛି। ଯଦି ଠିକ୍ କାମ କରୁଛନ୍ତି, କିଏ ପ୍ରଶଂସା କରନ୍ତୁ ନ କରନ୍ତୁ, ସାଲେରୀ ଅଧିକା ମିଳୁ ନ ମିଳୁ, ଆପଣଙ୍କର ବିଜନେସ୍ରେ ବଡ଼ ଲାଭ ହଉ ନ ହଉ, କିନ୍ତୁ ଆପଣ ଠିକ୍ ଭାବରେ କରିଛନ୍ତି, ସହି ସମ୍ଭାଳିକି ରଖିଛନ୍ତି, କର୍ମ କରୁଛନ୍ତି। ଯେତେବେଳେ ଆମେ କାମକୁ ଠିକ୍ କରୁଥିବୁ ଶାନ୍ତି ମିଳିବ। ଆପଣଙ୍କର କର୍ମ ଯେତେବେଳେ ଠିକ୍ ନାହିଁ, ଆପଣଙ୍କର କେବେ ଶାନ୍ତି ମିଳିବ ନାହିଁ। ଯଦି ଠକୁଛନ୍ତି ଆପଣଙ୍କୁ, ସେ ମୁହୂର୍ତ୍ତରେ ଭାବୁଛନ୍ତି ହଁ ମୁଁ ଠକିଦେଲି, କିଛି ମୋତେ କେହି ଦେଖିନାହାନ୍ତି, ଜାଣିପାରିଲେନି, ଏତେ ପଇସା ମିଳିଗଲା, ଏ ଜିନିଷ ମିଳିଗଲା, କିନ୍ତୁ କେହି ଦେଖିନାହାନ୍ତି, ଆପଣ ନିଜେ ଦେଖିଛନ୍ତି, ଆପଣ ନିଜେ ଗୁଡ଼େଇ ତୁଡ଼େଇ ହେବେ, ମନରେ ନେଗେଟିଭ୍ ଆସିବ। ଆଉ ଇଏ ଅଲଗା ରୂପରେ ମଧ୍ୟ ଆପଣଙ୍କୁ ଆଟାକ୍ ବି କରିବ। କେତେବେଳେ କ'ଣ ରୋଗରେ ଯିବ, ଅଲଗା ଦିଗରେ ଖର୍ଚ୍ଚ ଯିବ, ଆପଣଙ୍କର କେଉଁ ବାଟରେ କିଛି ନଷ୍ଟ ଭଷ୍ଟ ହେବ। ସବୁର ବାଲାନ୍ସ ହୁଏ, କାରଣ ଦିବ୍ୟ ଦ୍ରଷ୍ଟା ଯେ ଭଗବାନ ବି ଦେଖୁଛନ୍ତି। ତେଣୁ ଯଦି ଆପଣ ଶାନ୍ତି ଚାହୁଁଛନ୍ତି, ମୁଁ ଭଲରେ ରହିବାକୁ ମୋତେ କିଛି ଦରକାର ନାହିଁ, ମୋତେ ବହୁତ ଶାନ୍ତି ଦରକାର, କାମକୁ ଶୁଦ୍ଧି କରିଦିଅ, କାମକୁ ସଜାଡ଼ି ଦିଅନ୍ତୁ, ରୁଟିନ୍ ଲାଇଫ୍କୁ ଆଗ ସଜାଡ଼ିବେ, ଯେଉଁ ଦାୟିତ୍ୱ ମିଳିଛି ତାକୁ ଠିକ୍ ଭାବରେ କରିବେ। ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ, ସହଜ କଥା ନୁହେଁ। ସାମ୍ନାରେ ଥିବ ଠକିବା ପାଇଁ କି ଯିଏ ଠକିବେନି, ବହୁତ ଗୁଡ୍ ନେଚର୍। ଏଇ ନେଚର୍କୁ ଥରେ ଆପଣଙ୍କର ହାବିଟ୍ରେ ପକାଇଦେଲେ ରହିବ, ନହେଲେ ଯେତେବେଳେ ଗୋଟେ ଥରେ ପଦକ୍ଷେପ ନେଲେ ଆଉ ଏତେ ଦିନ ଭଲ ଅଛି, ଅନ୍ୟମାନଙ୍କର କିଛି ହେଉନି, ମୁଁ କାହିଁକି ଠକିବିନି, ମୁଁ କାହିଁକି ଏତେ କାମ କରିବି। ସବୁ ଇଣ୍ଡିଭିଜୁଆଲ ସୋଲ୍ଙ୍କର ଜର୍ଣ୍ଣି ଚାଲିଛି। ସୋଲ୍ର ଗ୍ରୋଥ୍ ହେବା ପାଇଁକି ନିଜର ଏଫର୍ଟ, ନିଜର କର୍ମ ହିଁ ଆର ହେଉଛି ପୁଞ୍ଜି ବା ଆର ଶକ୍ତି ବା ଦାୟୀ। କିଏ କ'ଣ କଲା, କେତେବେଳେ କ'ଣ ହେବ ନ ଚିନ୍ତା କରିକି କାହା ସହିତ ଆମେ କମ୍ପେୟାର କରିପାରିବାନି। ଆମ ଭିତରେ ନିଶ୍ଚୟ କିଛି ଗୋଟେ ଭଲ ଗୁଣ ଥିବ, କାହା ଭିତରେ ସେଇଟା ନଥାଇପାରେ, ଆଉ ଗୋଟେ କ'ଣ ଭଲ ଗୁଣ ଥିବ, କିନ୍ତୁ କମ୍ପେୟାର କରିବା କେମିତି? ସେଥିପାଇଁକି ଆପଣଙ୍କର କର୍ମକୁ ଯଦି ସଜାଡ଼ି ଦେବେ ତାହେଲେ ଆପଣ ଶାନ୍ତି ପାଇବେ। ଏଇ ହେଉଛି ମୂଳ ମନ୍ତ୍ର। ଯାହାର କାମ ଠିକ୍ ନାହିଁ, ଦୈନନ୍ଦିନ ଜୀବନ ନିଜର ରୁଟିନ୍ ଲାଇଫ୍ ଠିକ୍ ନାହିଁ, କିମ୍ବା ନିଜକୁ ଯେଉଁ ଦାୟିତ୍ୱ ମିଳିଛି ସେଇଟା ବି ଠିକ୍ ନାହିଁ, କେବେ ଶାନ୍ତି ପାଇବନି। କିଏ ଦେଖନ୍ତୁ ନ ଦେଖନ୍ତୁ, କାମ ଭଲ ହଉ ନ ହଉ, ତ ବେଷ୍ଟ ଭାବରେ କାମ ଯିଏ କରୁଛି, କିଏ ପ୍ରଶଂସା କରିବେ କେତେବେଳେ କେତେବେଳେ କରିବେନି। ଆପଣ ଭଲ କାମ କରିଥିବେ, ମିଳିବନି ପ୍ରଶଂସା, ତେଣୁ ନ ମିଳିଲେ ବି ସୁଦ୍ଧା ଆପଣ ହିସାବରେ ଆପଣ କରିଛନ୍ତି, ଆଗକୁ ମିଳିବ। ଯିଏ ତାର ଥିବ କଦର ଜାଣିଥିବ ସେ ହିଁ କରିବ, ସମସ୍ତେ ଗୋଡ଼ ଟାଣିବେ। ସେଥିପାଇଁ କି ଆପଣ କର୍ମକୁ ସଜାଡ଼ନ୍ତୁ, ଯେଉଁଟାକି ଆପଣଙ୍କୁ ଶାନ୍ତି ମିଳିବ।